ଜୟ ମା ସମଲେଇ, ହର ହର ମହାଦେବ। ତ ଗାଇସ୍, ଘର ଛାଡ଼ି କରି ହେଇଗଲା ଆଜି ମୋତେ 12 ଦିନ। ଆଉ କାଲି ରାତି ମୁଇଁ ଅଟକିଥିଲି ଗୋଟେ ପେଟ୍ରୋଲ ଟାଙ୍କିଟେ, ଦେଖିପାରୁଥିବ। ତ ଚାଲ ଯିମା ଆଜକେ ଆଉ ଦେଖମା ଆଜି ଦିନଟା କେନ୍ତା ଯିବା ଯେ। ଗାଇସ୍, 3 ଦିନରୁ ଭିଡ଼ିଓ ଅପଲୋଡ଼ କରି ନି ପାରି, ତ ଦିଲ ସେ ସରି କହବାର୍ ଚାହୁଁଛେଁ, କେଁ କି ଚାର୍ଜିଂ ପ୍ରୋବ୍ଲେମ୍ ଟିକେ ହେଇଯାଇଥିଲା। ତ ଚାର୍ଜିଂ ବଞ୍ଚେଇ କରି ମ୍ୟାପ୍ ଦେଖି ଦେଖି ଆଗକେ ଯିବାର ପଡ଼ୁଥିଲା, ତ ଭିଡ଼ିଓ ବି ସୁଟିଂ କରି ନି ପାରି। ହେଲେ ଆଜିନୁ ଡେଲି ବ୍ଲଗ୍ ଆସବା, ତ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବ। ତ ଚାଲ ଯିମା ଆଜକେ। ଆଉ ରାସ୍ତା ଦେଖିପାରୁଥିବ, ଏନ୍ତା ରାସ୍ତା ଏକା ଆଉଛି। ତ ଚାଲ ଭେଟ ପଡ଼ମା ଆଗାଡ଼େ। ଏ ସକାଳର ସକାଳର ଖରା ଦେଖ କେନ୍ତା କୁଟୁଛି। 10-12 ବାଜିଗଲା ବେଲେ ତ ପ୍ରାଣ ପଲେଇ ଯାଏସି ପୁରା। ସକାଳୁ ସକାଳୁ ଚାଲ କେନ୍ ଗୋଟେ ନାସ୍ତା ନୁସ୍ତି କରିଦେମା ଆଉ ବଢ଼ମା ଆଗକେ। ତ ଚାଲ ଖୋଜମା ଇହାଦେ ହୋଟେଲ। ଆଉ ରାସ୍ତା ଦେଖିପାରୁଥିବ, ସେ ରାସ୍ତା ଏକା ଅଛି। ତ ଗାଇସ୍, ମୁଇଁ ଆସି ଯାଇଛେ ଗୋଟେ ଗ୍ୟାରେଜକେ, ଯେନ୍ଟା କି କାଲକା ମୋର୍ ବ୍ରେକ୍ ଖରାପ ହେଇଯାଇଥିଲା। ତ ନ୍ୟୁ ବ୍ରେକ୍ ଗୋଟେ ଲଗାମା ଆଜକା, ଯେନ୍ଟା କି ଡିସ୍କ ବ୍ରେକ୍ ତ ନି ମିଲେ, ପାୱାର ବ୍ରେକ୍ ହିଁ ଲଗାବାର ପଡ଼ବା। ତ ଚାଲ ବ୍ରେକ୍ ବୁର୍କା ଲଗେଇ କରି ଯିମା ଆଗକେ। ଗାଇସ୍, ସାଇକେଲ ହେଇଯାଇଛି ରେଡ଼ି, ଦେଖିପାରୁଥିବ। ତ ଚାଲ ଯିମା ହୋଟେଲକେ, ନାସ୍ତା ଫୁସ୍ତା ଖାଇ ଦୁଆରି ଯିମା ଆଗକେ। ଗାଇସ୍, ମୁଇଁ ପହଞ୍ଚି ଯାଇଛେ ଗୋଟେ ହୋଟେଲକେ, ଦେଖିପାରୁଥିବ। ତ ଚାଲ ନାସ୍ତା ନୁସ୍ତି ଖାଇମା। ନାସ୍ତା ନୁସ୍ତି ଖାଇବା କରି ବଢୁଛେ ଆଗକେ। ଆଉ ଟାଇମ୍ ହେଇଗଲାନ 10 ପାଖାପାଖି। ତ ଚାଲ ଯିମା ଆଗକେ। ଗାଇସ୍, ଟାଉନ୍ ଆଡ଼େ ଆସି ଯାଇଛେ, ଦେଖିପାରୁଥିବ। ତ ଚାଲ ଯିମା ଆଗକେ। ଗାଇସ୍, ଗୋଟେ ଜାଗା ଅଟକିଛେ, 1 ବାଜବାନ ଇହାଦେ, ହେଲେ ଢାବା ଗୋଟେ ନି ମିଲଲା। ଆଉ ଦେଖିପାରୁଥିବ, ସେ ରାସ୍ତା ଏକା ଅଛି। ତ ଚାଲ ଯିମା ଢାବା ଗୋଟେ ଖୋଜମା, ଖୋଜମା। ଠେଲା ଗୋଟେ ପେଇଯାଇଛେ। ତ ଚାଲ କାଣା ଖାଇଦେମା ଆଉ ବଢ଼ମା ଆଗକେ। ଆଉ ଦେଖିପାରୁଥିବ ଭାଇକେ, ଯେନ୍ଟାକି ସିଙ୍ଗଡ଼ା ବନାବା ଇହାଦେ ଖାଇମା। ତ ଚାଲ ଖାଇଖୁଆ ଯିମା ଆଗକେ। ତ ଖାଇଖୁଆ କରି ମୁଇଁ ଯାଉଛେ ଆଗକେ। ଆଉ ମୋବାଇଲରେ ଚାର୍ଜିଂ ନାଇଁ ଥିଲା, ତ ଟିକେ ଚାର୍ଜିଂ ବସେଇଦେନି ଆଉ ବାହାରିଛେ ଇହାଦେ। ଆଗାଡ଼େ ଦେଖିପାରୁଥିବ ରାସ୍ତା। ଚାଲ ଯିମା ଆଗକେ। ଗାଇସ୍, ଏଟା କେନ୍ତା ଟିକେ ହଦରା ହଦରା ଲାଗୁଛି। ତ ଚାଲ ଠେଲା ଠୁଲି ଗୋଟେ ଦେଖମା, ଫିର୍ ଚା ଚୁଇ ଟିକେ ପିଇମା ଆଉ ବଢ଼ମା ଆଗକେ। ଆଉ ରାସ୍ତା ଦେଖୁଥିବ, ପୁରା ଆଖେ ପାଖେ କିଛି ନାଇଁନ, ପୁରା ସୁନସାନ। ବେଲେ ଦୁକାନ ନାଇଁ ନ କହୁଛେଁ କହ ତ। ତ ଚାଲ ଯାଉଁ ଆଗକେ, କେନ ଦୁକାନ ଗୋଟେ ଅଟକିମା, ଚା ଚୁଇ ପିଇମା ଆଉ ବଢ଼ମା ଆଗକେ। ତ ଚାଲ। ଗାଇସ୍, ମୁଇଁ ପହଞ୍ଚି ଯାଇছি ଗୋଟେ ଦୁକାନରେ। ଏକ ଷ୍ଟିଙ୍ଗ ଦେନା। ତ ଷ୍ଟିଙ୍ଗ ପିଇ ପୁଆ କରି ମାଇଣ୍ଡ ଟିକେ ହେଇଗଲା ଫ୍ରେଶ। ତ ଚାଲ ଯିମା ଇହାଦେ ଆଗକେ। ଆଉ ରୋଡ ଦେଖି ପାରୁଥିବ, ସେ ରୋଡ ଏକା ଅଛି। ତ ଚାଲ ବଢ଼ୁଁ ଆଗକେ। ତ ଗାଇସ୍, ଫାଇନାଲି ମୁଇଁ ପହଞ୍ଚି ଯାଇছি ଟାଉନ ଭିତର। ଆଉ ଦେଖିପାରୁଥିବ ଇନର ରାସ୍ତା। ତ ଚାଲ ବଢ଼ମା ଆଗକେ। ଏହା ଟିକେ ଭଲ ଲାଗଲା ଗାଇସ୍। ସେତେବେଳୁ ସେ ଗୋଟିଏ ରାସ୍ତାକେ ଦେଖି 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 ଏକା ବୋର୍ ହେଇଯାଇଥିଲି। ତ ଚାଲ ଯିମା ଆଗକେ। ତ ଗାଇସ୍, ମୁଇଁ ଦୁଇଟା ଭାଇକେ ଭେଟିଥିଲି, ଦେଖିପାରୁଥିବ, ଯେନ୍ଟାକି ଇହାଦେ ତାଙ୍କର ଛୁଟି ହେଇଛେ, ଖୋଜୁଛନ୍ ଘର। ତ कुछ बोल दो ना।
क्या बोले भाई, बहुत अच्छा काम है और आपकी हिम्मत को हम दाद देते हैं और आपके इम्यून सिस्टम को हम समझ सकते हैं कि आपकी इम्यून सिस्टम कितनी मजबूत है। बस नाइस
Thank you. आप कुछ बोल दो। तो चलो गाइस, जिमा आजके ଧାନ ଯୋଗା ହେଇছে, ଦେଖ, ପୁରା ଗଜବ। ରାସ୍ତା ଦେଖ କେନ୍ତା ଅଛି, ଆଡ଼େ ଯୋଗା ହେଇছে ଦେଖ ଧାନ। ତ ଗାଇସ୍, ଇହାଦେ ଟିକେ ଭଲ୍ ଲାଗଲା, କେନ୍ତି କି ଦେଖ ରାସ୍ତା ଅଛି, ତରା ତରା କେନ୍ତା ସିନ୍ ଅଛି। ତ ଏନ୍ତା ଜାଗା ଏକା ଭଲ୍ ଲାଗ୍ସି। ଆଉ ଗୁଟେ ରାସ୍ତାରେ ହେତେ ବେଲେ ପଡୁथे ପୁରା ବୋର୍ ଲାଗିଯାଉଥାଏ। ଏହା ଦେଖ, ଭ୍ୟୁ ଦେଖ, କେନ୍ତା ଗଜବ ଦିଖୁଛି ପୁରା ଭ୍ୟୁ ଦେଖ ଗାଇସ୍। ଚାଲ ଯିମୁ ଆଗକେ, ଆଉ କେନ୍ତା କେନ୍ତା ଭ୍ୟୁ ପଡ଼ବା ଦେଖମା। ଗାଇସ୍, ରାସ୍ତା ଦେଖିପାରୁଥିବ କେନ୍ତା ଅଛି। ଆଉ ମୋର୍ ହାଲତ ଦେଖ ଗାଇସ୍, ପୁରା ବିଗିଡ଼ି ଗଲାନ ହାଲତ। ଖରା ଯେନ୍ ଭିତରେ କୁକୁରୁ ସିଆଡ଼େ ଗରମ ଲାଗିଯାଉଛି, ଇଆଡ଼େ 4 ବାଜିଗଲାନ, ଖରା ଚିଉଛେ। ଆଉ ରାସ୍ତା ଯେନ୍ ଭତରଟା ଆସିଯାଇଛି ତ ପାଗଲ ହେଇଯିବ, ଟିଂ ଲପ୍ ଟିଂ ଲପ୍ ହଉଛି ପୁରା। ତ ଚାଲ ଯିମୁ ଆଗକେ, ଭଲ୍ ରାସ୍ତାକେ ହେଲେ ଭିଡ଼ିଓ ସୁଟିଂ କର୍ମା। ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛେ ଗୋଟେ ପେଟ୍ରୋଲ ଟାଙ୍କିକେ, ଦେଖିପାରୁଥିବ। ତ ଆଜି ରାତି ଇନ ଶୋଇମା ଆଉ କାଲି ସକାଳେ ଫେର୍ ବାହାରି ଯିମା। ତ ଭେଟ ପଡ଼ମା ନ୍ୟୁ ଭିଡ଼ିଓରେ।